ନିଶ୍ଚିତ ଆପଣମାନେ ନିଜେ ଦେଖନ୍ତୁ, ଟିଭି ମିଡ଼ିଆ ହିସାବରେ, ସାମ୍ବାଦିକ ଭାଇ ହିସାବରେ ଆପଣମାନେ ଦେଖନ୍ତୁ, ସାରା ଓଡ଼ିଶାରେ ବର୍ତ୍ତମାନ ପ୍ରଥମରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କେତେ ପ୍ରକାର ଭୁଲ ବାହାରୁଛି, ସୋସିଆଲ ମିଡ଼ିଆରେ କେତେ ପ୍ରକାର ଭୁଲ ବାହାର କରୁଛନ୍ତି। ପ୍ରକୃତରେ ଯେଉଁ କହୁଛନ୍ତି 2000 ଭୁଲ ବାହାରିଛି, ସେଇଟା 2000 ଭୁଲ ବାହାରିଛି କି 2 ଲକ୍ଷ ଭୁଲ ବାହାରିଛି, ଆପଣମାନେ ଚିନ୍ତା କରନ୍ତୁ। ପିଲାମାନଙ୍କ ବହିରେ ଯଦି ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଆସିବ, ପିଲାମାନଙ୍କ ମାନେ ଗଣିତ ବହିରେ ଯଦି ରଜ ଗୀତ ଆସିବ, ଗଣିତ ବହିରେ ଯଦି ଇଂଲିଶରେ ଆସିବ, ଇଂଲିଶ ବହିରେ ଯଦି ସାହିତ୍ୟ ଆସିବ, ଏଇଭଳି ଭାବରେ ସରକାର ବର୍ତ୍ତମାନ ଯେଉଁ ସରକାର ଚଳାଉଛି, ବିଜେପି ସରକାର, 380 କୋଟି ଟଙ୍କା ବହି ଛପା ବାବଦରେ ଲସ୍ କରିଛନ୍ତି। ତାଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପିଲାମାନଙ୍କର ଭବିଷ୍ୟତକୁ ନଜର କରିପାରିନାହାନ୍ତି, ପିଲାମାନଙ୍କର ଭବିଷ୍ୟତକୁ ନଷ୍ଟ କରୁଛନ୍ତି। ସେଥିପାଇଁ ଦୃଢ଼ ଭାବରେ ବିଜୁ ଜନତା ଦଳ ତରଫରୁ ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସରକାରଙ୍କୁ ସଚେତନ କରାଇବା ପାଇଁ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଯେ ପର୍ଯ୍ୟନ୍ତ ଆକୁ ସଜାଡ଼ି ନାହାନ୍ତି, ସେ ପର୍ଯ୍ୟନ୍ତ ପୁର ପଲ୍ଲୀରେ ଏଇଭଳି ଭାବରେ ବିଜୁ ଜନତା ଦଳ ତରଫରୁ କାର୍ଯ୍ୟକ୍ରମ କରାଯିବ। ସରକାରଙ୍କର ଏଭଳି କାର୍ଯ୍ୟକ୍ରମକୁ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ।
ମୁଖ୍ୟମନ୍ତ୍ରୀ ତ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି, ପ୍ଲସ୍ ନୂଆ ବହି ବି ଦେବେ ବୋଲି କହିଛନ୍ତି।
ସିଏ ନୂଆ ବହି ଦେବେ କି କ'ଣ ଦେବେ, ସରକାରଙ୍କର ଦାୟିତ୍ୱ। ପିଲା କେମିତି ଠିକ୍ ସେ ପାଠ ପଢ଼ିବେ, ପିଲା ଦେଶର ଭବିଷ୍ୟତ, ପିଲାଙ୍କ ଉପରେ ଦେଶର ଭବିଷ୍ୟତ ଯେଉଁମାନେ, ସେଇମାନଙ୍କ ଉପରେ ସେମାନେ ଖେଳ ଖେଳୁଛନ୍ତି। ଟଙ୍କା ପଇସା ଖାଇବାଠୁ ଆରମ୍ଭ କରିକି ଯାହା ତ କରିଛନ୍ତି କରିଛନ୍ତି, 380 କୋଟି ଟଙ୍କା ଏଥିରେ ଲସ୍ କରୁଛନ୍ତି। ଏ 380 କୋଟି ଟଙ୍କା ପିଲା ଭୁଲ କଲେ ତାଙ୍କୁ ସଜାଡ଼ୁଛେ, ସରକାର ଭୁଲ କରିଛନ୍ତି। ନିଶ୍ଚିତ ଏଠି ଯିଏ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ସେ ମନକୁ ଇସ୍ତଫା ଦେଇଦେବା କଥା। ସେ ଆଜି ପର୍ଯ୍ୟନ୍ତ କାହିଁକି ଇସ୍ତଫା ଦେଉନାହାନ୍ତି? ଏଣ୍ଟାୟାର ବିଜେପି ସରକାର ଏଭଳି ଦୁର୍ନୀତି, ଏଭଳି ମିଛୁଆ, ଏଭଳି ଭାବରେ ଓଡ଼ିଶା ଜନସାଧାରଣଙ୍କ ସହିତ ଖେଳ ଖେଳିବା ସହିତ ପିଲାମାନଙ୍କର ଭବିଷ୍ୟତକୁ ମଧ୍ୟ ନଷ୍ଟ କରୁଛନ୍ତି। ଆକୁ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ।
କେନ୍ଦ୍ର ସରକାର ମଧ୍ୟ ଆସିଥିଲେ, କିନ୍ତୁ କୌଣସି ପ୍ରତିକ୍ରିୟା ରଖିଲେନି, ତାକୁ ନେଇ କ'ଣ ରଖିବେ?
ନିଶ୍ଚିତ କିଛି କିଛି ଜାଗାରେ ପ୍ରତିକ୍ରିୟା ରଖାଯାଇଛି। ବିଜୁ ଜନତା ଦଳ କେବେ ଛାଡ଼ିବ ନାହିଁ।
କେନ୍ଦ୍ର ସରକାର, କେନ୍ଦ୍ର ମନ୍ତ୍ରୀ ଆସିଥିଲେ।
ନାଇଁ, ବର୍ତ୍ତମାନ ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି ସରକାର କିଏ ଚଲାଉଛି, ମୁଖ୍ୟମନ୍ତ୍ରୀ ଚଲାଉଛନ୍ତି ନା ଶିକ୍ଷାମନ୍ତ୍ରୀ ଚଲାଉଛନ୍ତି? ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଲେ ଯେ ନୂଆ ବହି ଯୋଗାଇ ଦିଆଯିବ ଏବଂ ଶିକ୍ଷାମନ୍ତ୍ରୀ ଖୋଲାଖୋଲି ଭାବରେ ସେ ବିବୃତ୍ତିକୁ ଚ୍ୟାଲେଞ୍ଜ କରିଛନ୍ତି, କହିଛନ୍ତି ନୂଆ ବହି ଦିଆଯିବ ନାହିଁ, ସଂଶୋଧନ କରିକିନା ଟିଚରମାନେ ପଢ଼େଇବେ। ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ଶିକ୍ଷାମନ୍ତ୍ରୀ ଏଥିରେ ଇନଭଲ୍ଭ। 380 କୋଟି ଟଙ୍କାର ସ୍କାମ୍, ଶିକ୍ଷାମନ୍ତ୍ରୀ କେତେ କିକ୍ ବ୍ୟାକ୍ ନେଇଛନ୍ତି, ଇନଭେଷ୍ଟିଗେସନ୍ ସିବିଆଇ କରିବା ଦରକାର। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଆ ଦେହରେ ଅଧିକାରୀମାନଙ୍କର ମଧ୍ୟ ମିଲିଭଗତ ଅଛି। ମେ ମାସରୁ ଶିକ୍ଷା ବିଭାଗ ଜାଣି ସାରିଲାଣି ଯେ ଏତେ ବଡ଼ ସ୍କାମ୍ ହେଇଛି, ଏତେ ତ୍ରୁଟି ଅଛି, କିନ୍ତୁ ଛପା ସଂସ୍ଥା ଯେହେତୁ ଜଣେ ପ୍ରଭାବଶାଳୀ ବିଜେପି ନେତା, ତାଙ୍କର ଛପାକୁ ବନ୍ଦ କରାଗଲାନି, କାରଣ ପେମେଣ୍ଟ ହେଇନଥିଲା। ବର୍ତ୍ତମାନ ଏମାନେ ଜାଣିକି ଯେଉଁ ଘରୋଇ ଶିକ୍ଷାନୁଷ୍ଠାନର ମାର୍କେଟିଂ କରୁଛନ୍ତି, ଆଉ କେହି ବି ସରକାରୀ ଶିକ୍ଷାନୁଷ୍ଠାନ ଉପରେ ଭରସା କରିବେ ନାହିଁ। ଏମାନେ ଇନଡାଇରେକ୍ଟଲି ମାର୍କେଟିଂ କରୁଛନ୍ତି। ଗଣଶିକ୍ଷା ବିଭାଗ, ଗଣ ମାସ୍ଙ୍କ ସାଙ୍ଗରେ ଏମାନେ ଧୋକା କରିଛନ୍ତି, ବିଶ୍ୱାସଘାତକତା କରିଛନ୍ତି। ଆଙ୍କୁ ଦେଶଦ୍ରୋହ ମାମଲାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କମାନଙ୍କୁ ତାଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା ଲଗେଇବାର ଆବଶ୍ୟକତା ରହିଛି। ଏବଂ ବିଜେଡ଼ି ଦାବି କରୁଛି ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା, ନୂଆ ବହି ଯୋଗାଇ ଦେବା, ଅଧିକାରୀମାନଙ୍କୁ ଡିସମିସ୍ କରିକି ଜେଲ୍ ପଠାଇବା ଏବଂ ଦେଶଦ୍ରୋହ ମାମଲାରେ ପକାଇବା ଏବଂ ଯେଉଁମାନେ 380 କୋଟି ଟଙ୍କା ଟ୍ୟାକ୍ସ ପେୟର୍ସଙ୍କ ମନିକୁ ଆଜି ଏଭଳି କି ପାଣିରେ ପକାଇଛନ୍ତି, ତାଙ୍କଠୁ ଭରଣା କରିବା।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କିଏ କରିଛି କାଲି ପର୍ଦ୍ଦାଫାଶ ହେଇଗଲା। ମୁଖ୍ୟମନ୍ତ୍ରୀ ବହି ରିଟର୍ଣ୍ଣ ନେବା କଥା କହୁଛନ୍ତି, ଶିକ୍ଷାମନ୍ତ୍ରୀ ବହି ନ ଫେରେଇ ନେବା କଥା କହୁଛନ୍ତି। ଏଠି ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ ରୂପେ ଖୋଲାଖୋଲି ଷଡ଼ଯନ୍ତ୍ର କରିଛନ୍ତି। 380 କୋଟି ଟଙ୍କା ନିତ୍ୟାନନ୍ଦ ଗଣ୍ଡ ଖାଇଛନ୍ତି। ତାଙ୍କ ସହିତ ଜଣେ କେନ୍ଦ୍ର ମନ୍ତ୍ରୀଙ୍କର ଏଥିରେ ମଧ୍ୟ ଭାଗ ଅଛି। ତାଙ୍କ ନାଁ ଆପଣମାନେ ତଦାରଖ କରନ୍ତୁ। ଗୁଜୁରାଟକୁ ବହି ଛାପିବାକୁ କିଏ ଦେଇଥିଲା? 380 କୋଟି ଟଙ୍କାର ଡିଲ୍ କିଏ କରିଥିଲା? ଏବଂ ଯେତେବେଳେ ମୁଖ୍ୟ ଭବିଷ୍ୟତକୁ ଅନ୍ଧକାରକୁ ଠେଲିଛନ୍ତି, ଷଡ଼ଯନ୍ତ୍ର କରିଛନ୍ତି। ଆମେ କହୁଛୁ, ଆମେ ମୁଖ୍ୟମନ୍ତ୍ରୀଙ୍କ ପଛରେ ଅଛୁ। ନିତ୍ୟାନନ୍ଦ ଗଣ୍ଡକୁ ବରଖାସ୍ତ କର, ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ, ନହେଲେ ଲଢ଼େଇ ଜୋରଦାର ହେବ। ଆଜି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଚିନ୍ତା ପ୍ରକଟ କରିଛନ୍ତି। କୁନି କୁନି ପିଲାଙ୍କର ମନ ଭିତରେ ବହିକୁ ନେଇକି ଯେଉଁ ଭ୍ରାନ୍ତ ଧାରଣା ଭରା ହେଲା, ଯେଉଁ ବିଶ୍ୱାସ ଭଙ୍ଗାଗଲା, କୌଣସି ପିଢ଼ି ଏ ସରକାରକୁ କ୍ଷମା କରିବ ନାହିଁ। ଏ ବହିକୁ ମୁଖ୍ୟମନ୍ତ୍ରୀଙ୍କ ପିଲା ପଢ଼ୁନାହାନ୍ତି କି କେନ୍ଦ୍ରମନ୍ତ୍ରୀଙ୍କ ପିଲା ପଢ଼ୁନାହାନ୍ତି କି ଶିକ୍ଷାମନ୍ତ୍ରୀଙ୍କ ପିଲା ପଢ଼ୁନାହାନ୍ତି। ସେମାନଙ୍କ ପିଲା ଲଣ୍ଡନ, ଆମେରିକା ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି। ଆମ ପିଲା ସେ ଓଡ଼ିଆ ମିଡ଼ିୟମ ବହିକି ପଢ଼ୁଛନ୍ତି। କାରଣ ତାଙ୍କ ବିଷୟ, ତାଙ୍କ ଭିତରେ ଓଡ଼ିଆ ମିଡ଼ିୟମ ବହିକୁ ନେଇକି ବିଷମଞ୍ଜି ଭରାଗଲା, ଚକ୍ରାନ୍ତ କରାଗଲା। ଓଡ଼ିଆ ମିଡ଼ିୟମରୁ ପିଲା ପାଠପଢ଼ା ବନ୍ଦ କରିକି ବେସରକାରୀ ଅନୁଷ୍ଠାନକୁ ଯାଆନ୍ତୁ। ଏଇଟା ଆମେ ହବାକୁ ଦବୁ ନାହିଁ। ଯଦି ଶିକ୍ଷାମନ୍ତ୍ରୀ ଇସ୍ତଫା ନ ଦିଅନ୍ତି କି ତାଙ୍କୁ ମୁଖ୍ୟମନ୍ତ୍ରୀ ବରଖାସ୍ତ ନ କରନ୍ତି, ଆଗାମୀ ସମୟରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ତମାମ ଓଡ଼ିଶା ସାରା ଆନ୍ଦୋଳନ କରିବ। ଏ ଆନ୍ଦୋଳନ ପଲ୍ଲୀରୁ ଭୁବନେଶ୍ୱର ଯାଏଁ ହେବ। ଏ ଆନ୍ଦୋଳନ ଯେଉଁ ପର୍ଯ୍ୟନ୍ତ ଶିକ୍ଷାମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି କି ତାଙ୍କୁ ବରଖାସ୍ତ କରାଯାଇନି, 380 କୋଟି ଟଙ୍କା ଭରଣା କରାଯାଇନି।
କେବଳ ରାଜନୈତିକ ଦଳ ନୁହେଁ, ସାଧାରଣ ଲୋକ ବି ଟ୍ରୋଲ କରିବା ଆରମ୍ଭ କରିସାରିଲେଣି, ତଥାପି ସେ ଇସ୍ତଫା ଦେଉନାହାନ୍ତି।
ଜନ୍ମ ହେଲା କୁନି କୁନି ଛୁଆ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଗାଇଲେଣି, ଘରେ ଶୁଖୁଆ ତରକାରୀ କଲେଣି, ଝାଲମୁଢ଼ି ବନା ଶିଖେଇଲେଣି। ଇଏ ହେଉଛି ପିଲା କହୁଛନ୍ତି ଆଇଜାକ୍ ନ୍ୟୁଟନ କୁଆଡ଼େ ପାଇଲଟ ଥିଲେ। ଇଏ ହେଉଛି ଏ ସରକାର ଶିକ୍ଷା ବ୍ୟବସ୍ଥା। ତେଣୁ ଏ ସରକାରଙ୍କୁ ବୁଢ଼ା ବୁଢ଼ୀଙ୍କଠୁ ଆରମ୍ଭ କରି ଛୋଟ ପିଲା ଛାଡ଼ୁନାହାନ୍ତି, ଅଭିଭାବକ ସଂଘ, ଶିକ୍ଷା ଗବେଷକ କିଏ ଛାଡ଼ୁନାହାନ୍ତି। ଏ ଲଢ଼େଇ ସମସ୍ତଙ୍କୁ ନେଇ ଆଗାମୀ ସମୟରେ ଆମେ ଜୋରଦାର କରିବୁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।